କଙ୍ଗନା ରାଣାୱତଙ୍କ ଚଳଚ୍ଚିତ୍ର ଦେଖି କାନ୍ଦି ପକାଇଲେ ଯୋଗୀ ଆଦିତ୍ୟନାଥ। ବିବାଦୀୟ ଅଭିନେତ୍ରୀ କଙ୍ଗନା ରାଣାୱତ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଫିଲ୍ମ ବର୍ତ୍ତମାନ ରିଲିଜ୍ ହୋଇଛି, ଯାହାର ନାମ ହେଉଛି ତେଜସ୍, ଯାହାକୁ ନେଇ ବର୍ତ୍ତମାନ ଦେଖାଦେଇଛି ଉତ୍ସାହ। ଏହାରି ମଧ୍ୟରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେ ସିନେମା ହଲ୍କୁ ଯାଇ ଏ ଫିଲ୍ମଟିକୁ ଦେଖିଥିଲେ, ଯେଉଁ ସମୟରେ ସେ ଏ ଫିଲ୍ମଟି ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦି ମଧ୍ୟ ପକାଇଥିଲେ। ବଲିଉଡର ଅଭିନେତ୍ରୀ କଙ୍ଗନା ରାଣାୱତ ଏବେ ତାଙ୍କର ଚଳଚ୍ଚିତ୍ର ତେଜସ୍ର ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। ଗତ ଶୁକ୍ରବାର ତାଙ୍କର ଏ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଫିଲ୍ମକୁ ଦର୍ଶକ ସେତେଟା ଭଲ ପାଇବା ମିଳୁନଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବ ଫିଲ୍ମର ଆୟ ଉପରେ ପଡ଼ୁଥିବା ଦେଖାଦେଇଛି। ବକ୍ସ ଅଫିସରେ ଆୟ ଦେଖି କଙ୍ଗନାଙ୍କ କିଛି ଦିନ ତଳେ ଦର୍ଶକଙ୍କୁ ପ୍ରେକ୍ଷାଳୟ ଯାଇ ଫିଲ୍ମ ଦେଖିବା ପାଇଁ ନିବେଦନ କରିଥିଲେ। ତେବେ ଏକ ପୋଷ୍ଟର ରିଲିଜ୍ ହୋଇଥିଲା, ଯେଉଁ ପୋଷ୍ଟର କ୍ୟାପସନରେ ଲେଖାଯାଇଥିଲା ଯେ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଫିଲ୍ମ ତେଜସ୍ ସ୍କ୍ରିନିଂ କରାଯାଇଥିଲା। ତେବେ ମହାରାଜାଜୀ ଆମ ସୈନିକମାନଙ୍କର ସାହସ ଏବଂ ବଳିଦାନ ଦେଖିବା ପରେ ଏତେ ଭାବପ୍ରବଣ ହୋଇପାରିଥିଲେ ଯେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଧନ୍ୟବାଦ ମହାରାଜାଜୀ, ଆମେ ଆପଣଙ୍କ ପ୍ରଶଂସା ଏବଂ ଆଶୀର୍ବାଦ ପାଇ ଧନ୍ୟ ହୋଇଗଲୁ, ଫିଲ୍ମଟି ଦେଖିବାକୁ କହିଥିଲେ। ତେବେ ତାଙ୍କର ଫିଲ୍ମ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଦେଖିଥିବା ଜଣାପଡ଼ିଛି। ତେବେ ଯୋଗୀ ଆଦିତ୍ୟନାଥ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଶାସନ ସବୁଠାରୁ ଭିନ୍ନ ବୋଲି କୁହାଯାଏ, କାରଣ ଯିଏ ଦୋଷ କରେ ସେ ଶୀଘ୍ର ଦଣ୍ଡ ପାଇଯାଏ ବୋଲି ଏହା ସବୁଠି ଚର୍ଚ୍ଚା ହେଉଛି। ତେବେ ଯୋଗୀ ଆଦିତ୍ୟନାଥ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିବା ଏ ଫିଲ୍ମ ଦେଖି ଜଣାପଡ଼ିଛି। ତେବେ ଏ ଫିଲ୍ମଟିକୁ ଦର୍ଶକଙ୍କ କେତେ ଭଲ ପାଇବା ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News Alert 24x7।